ସନ୍ତୋଷ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଅନ୍ୟପଟେ ଯେଉଁ ଅନେକ ଆଲୋଚନା ବାହାରୁଛି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥା ଯେ ସରକାର ବିଚାର ବିମର୍ଶ କରନ୍ତୁ ବୋଲି ମଧ୍ୟ ଅନେକ ମଧ୍ୟ ଅଭିଭାବକ କହୁଛନ୍ତି।
ଏଗୁଡ଼ିକର।
ଦେଖନ୍ତୁ, ଅଭିଭାବକମାନଙ୍କର ଯାହା ମତି ପ୍ରତିକ୍ରିୟା ଆମେ ନେଉଛେ ଯେ ବାରମ୍ବାର ତାଙ୍କ ଗୋଟେ ଜିନିଷ ଆପଣ ଏ ଯେଉଁ ବର୍ତ୍ତମାନ ଖରା ଛୁଟି ନା କାଲାମିଟି ହବ, ପିଲାଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନା ନାହିଁ?
ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଯଦି ସ୍କୁଲ ସମୟକୁ 6ଟାରୁ 10ଟା ଭିତରେ କରିଦିଆଯିବ, ତ ଏଥିରେ ମୁଁ ଭାବୁଛି ବେଶୀ ପ୍ରଭାବ ପଡ଼ିବନି ଛୋଟ ଛୋଟ ପିଲାମାନଙ୍କ ଉପରେ, କାରଣ 10ଟା ପରେ ଖରାର ପ୍ରଭାବ ବହୁତ ଜୋର ରହୁଛି, ଗ୍ରୀଷ୍ମ ପ୍ରଭାବ ବହୁତ ଜୋର ହେଉଛି। 6ଟାରୁ 10ଟା ଭିତରେ ଯଦି ପାଠ ପଢ଼ା ହେବ, ପିଲା କିଛି ପରିମାଣରେ ପାଠ ପଢ଼ିପାରିବେ, ନଚେତ କୋଭିଡ଼ ଭଳି ସିଚୁଏସନ୍ କ୍ରିଏଟ୍ ହେବ। କୋଭିଡ଼
ନିଶ୍ଚିତ ଭାବରେ 6ଟାରୁ 10ଟା ଗଲେ ପିଲାମାନେ ପାଠ ପଢ଼ିପାରିବେ। ଆପଣଙ୍କର ପିଲା ଅଛନ୍ତି, ଅଭିଭାବକ ଆପଣ, ଆଜ ପିଲାମାନଙ୍କୁ କିଭଳି ଭାବରେ ଆପଣ ଭାବୁଛନ୍ତି ଏ ଯେଉଁ କେୟାରିଂ ନେଇକି ପିଲାମାନଙ୍କୁ ମାସେ 2 ମାସ ଘର ଭିତରେ ରଖିବାଟା ପାଠ ପଢ଼ାରେ କି ସମସ୍ୟା ସୃଷ୍ଟି କରିବ ଭାବୁଛନ୍ତି?
ଯଦିଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗ୍ରୀଷ୍ମର ପ୍ରଭାବ ଅଧିକା ରହୁଛି, ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆମର କରୋନା ମହାମାରୀ ଟାଇମ୍ରେ ଯେମିତି ଏତେ ଦିନ ଛୁଟି ରହି ମଧ୍ୟ ଛୁଆମାନେ ବି ଯେମିତି ଘରେ ରହି ପଢ଼ିପାରୁଥିଲେ, ସେଇଭଳି ଭାବରେ ଯଦି ଅନଲାଇନ୍ ବ୍ୟବସ୍ଥା କରାଯାଏ, ତାହେଲେ ପିଲାମାନେ ଘରେ ରହି ମଧ୍ୟ ପାଠ ପଢ଼ିପାରିବେ।
ନିଶ୍ଚିତ ଭାବେ ଆଜି କରୋନା ମହାମାରୀ ସମୟରେ ପିଲାମାନେ ଘରେ ପାଠ ପଢୁଥିଲେ, ଏବେ ଯେତେ ଗ୍ରୀଷ୍ମ ପ୍ରବାହ ତା ଭିତରେ ପିଲାମାନେ ପାଠ ପଢ଼ିବେ।
ଓକେ ଅରବିନ୍ଦ ସାର୍, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆପଣ ଭାବୁଛନ୍ତି ପାଠଟା ଅନଲାଇନରେ ଗୋଟେ ପାଠ ପଢ଼ା ହେବ, ଅଫଲାଇନ୍ ପାଠ ଭିତରେ କିଛି ପାର୍ଥକ୍ୟ ଅନୁଭବ?
ହଁ, ପାର୍ଥକ୍ୟ ସାର୍ ହେବ। ଅନଲାଇନ୍ରେ ଠିକ୍, ସମସ୍ତଙ୍କ ପାଖରେ ତ ମୋବାଇଲ୍ ନାହିଁ ନା, ହେଇପାରିବନି। ଅଫଲାଇନ୍ରେ ଟିକେ ଭଲ ହେବ। ତାପରେ ସକାଳ ଟିକେ ହେଲେ ଟିକେ ଭଲ ହେବ ଟିକେ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ଅନଲାଇନ୍ ଏଜୁକେସନ୍ ହେଲେ ବି ପିଲାମାନଙ୍କ ପାଇଁ ଅଫଲାଇନ୍ରେ ମଧ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଯାହା ଅଭିଭାବକ ପାଇଁ ଦାବି କରୁଛନ୍ତି।
ଓକେ, ଯଦି ଅନଲାଇନ୍ କ୍ଲାସ୍ ହୁଏ ତାହେଲେ ସବୁ ସ୍ଥାନରେ ସବୁ ଜାଗାରେ ଅନଲାଇନ୍ କ୍ଲାସ୍ ସମ୍ଭବପର କି? ଉପାନ୍ତ ଅଞ୍ଚଳ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେଉଁଠି ମଧ୍ୟ ନେଟୱାର୍କ ନାହିଁ, ସେଠି ପିଲା କେମିତି ଅନଲାଇନ୍ରେ ପାଠ ପଢ଼ିବେ? ଯେଉଁ ସମସ୍ୟା ଆମେ ମଧ୍ୟ କରୋନା ସମୟରେ ଦେଖିଥିଲୁ।